ଜଳ ସମ୍ପଦ ବିଭାଗ କନିଷ୍ଠ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ଏବେ ଭୂତକୋଠି। ଯାଜପୁର ଜିଲ୍ଲା ବରୀ ବ୍ଲକ ହେଉଛି ଏକ ବନ୍ୟା ପ୍ଲାବିତ ଅଞ୍ଚଳ। ଏହି ଅଞ୍ଚଳକୁ ବନ୍ୟାରୁ ସୁରକ୍ଷା ପ୍ରଦାନ କରିବା ପାଇଁ ସରକାରଙ୍କ ଜଳ ସମ୍ପଦ ବିଭାଗ କାର୍ଯ୍ୟ କରୁଛି, ଯେଉଁଥିପାଇଁ ବିଭିନ୍ନ ସ୍ଥାନରେ ସରକାର କାର୍ଯ୍ୟାଳୟ ଖୋଲିଛନ୍ତି, ହେଲେ ଆସୁନାହାନ୍ତି କନିଷ୍ଠ ଯନ୍ତ୍ରୀ, ଯାହା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ନଦୀ ବନ୍ଧର ସୁରକ୍ଷା କିପରି ହେଉଛି, ସରକାରୀ କାମ କିଏ ତଦାରଖ କରୁଛନ୍ତି, ତାହାକୁ ନେଇ ଏବେ ସାଧାରଣରେ ଅସନ୍ତୋଷ ଦେଖାଦେଇଛି। ଜଳ ସମ୍ପଦ ବିଭାଗ ବରୀ ଅଧୀନରେ ରତ୍ନଗିରିଠାରେ ଥିବା କନିଷ୍ଠ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ଏବେ ଭୂତକୋଠି। ଦିନରେ ଗାଈ ଛେଳିମାନେ ଚରୁଥିବା ବେଳେ ସନ୍ଧ୍ୟା ହେଲେ ଲାଗିଥାଏ ମଦୁଆମାନଙ୍କ ଭିଡ଼। 1 ଏକର ଠାରୁ ଅଧିକ ଜମିରେ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ଅଞ୍ଚଳର ବନ୍ଧବାଡ଼ର ସୁବିଧା ପାଇଁ ଜଳସମ୍ପଦ ବିଭାଗର କାର୍ଯ୍ୟାଳୟ କରିଥିଲେ। ମାତ୍ର ତାହା ଏବେ ଭୂତକୋଠି ହୋଇପଡ଼ିଛି। ଗେଟ୍ରେ ତାଲା ନ ପଡ଼ିବାରୁ କିଏ ଛଣ କୁଟା ରଖୁଛି ତ ଆଉ ଟ୍ରାକ୍ଟର ମାଲିକମାନେ ଟ୍ରାକ୍ଟର ରଖୁଛନ୍ତି। ନା ଆସୁଛନ୍ତି ଦାୟିତ୍ୱ ଥିବା କନିଷ୍ଠ ଯନ୍ତ୍ରୀ, ନା କେଉଁ ବଡ଼ ବଡ଼ ଅଧିକାରୀ। ରକ୍ଷଣାବେକ୍ଷଣ ପାଇଁ କାହାକୁ ଦାୟିତ୍ୱ ଦିଆଯାଇନି। ଟିକେ ଭଲ ଭାବରେ ଦେଖନ୍ତୁ ଗେଟ୍ରେ ପଡ଼ିଥିବା ନୂଆ ତାଲାଟିକୁ। ଗଣମାଧ୍ୟମରେ ଖବର ପ୍ରସାର ପାଇବା ପରେ ଗେଟ୍ରେ ପ୍ରଥମ କରି ନୂଆ ତାଲା ପଡ଼ିଛି।
ବିଲକୁଲ ଖୋଲା ନାହିଁ। ହେଲା ଦିନରୁ କୌଣସି ଜେଇ ଏଠିକି ଆସନ୍ତି ନାହିଁ। ଆଉ ତାଙ୍କର କାର୍ଯ୍ୟକଳାପ କ'ଣ ସିଏ ବି ବିଲକୁଲ ଆମେ କିଛି ଜାଣିପାରୁନୁ। ଏଠି ଯେଉଁ ଆଶା ନେଇକି ଆମେ କରିଥିଲୁ ଯେ ଏ ଜାଗାଟାରେ ହେଲେ ଆମେ ଗୋଟେ ଉପକୃତ ହେବୁ, ଚାଷୀମାନେ ଉପକୃତ ହେବେ, ଭଲ ମନ୍ଦ କରିବେ, ଏ କଥାକୁ ଇଏ ଏପର୍ଯ୍ୟନ୍ତ କେହି ଗୋଟେ କାନକୁ ନେଲେ ନାହିଁ। ଯେତେ ପ୍ରକାର ଯାହାକୁ ତାଙ୍କୁ କହିଲା ପରେ ସେମାନେ ବି ମୋଟେ ଶୁଣିବାର ନାହିଁ। ସେ କିଏ କହୁଛି ଜାରକାରେ ଅଛନ୍ତି, କିଏ କହୁଛି କୁଆଡ଼େ ତ ସେ ରହୁଛନ୍ତି। ତାଙ୍କର ତ ମୁଁ କେମିତି ତାଙ୍କୁ ଦେଖିନି ଦିନେ, ନା ଚିହ୍ନିନି ନା ଜାଣିନି। ଆଉ କାହା ସହାୟତାରେ ଇଏ ଚାଲିଛି? ଏ ସବୁଦିନ ବନ୍ଦ ରହୁଛି, କ'ଣ ପାଇଁ ବନ୍ଦ ରହୁଛି? ଅଫିସଟା ହେଇଥିଲା କ'ଣ ପାଇଁ? ଚାଲିବା କଥା, ଲୋକଙ୍କର ଉପକାର ହେବା କଥା, ଚାଷୀମାନଙ୍କ ଉପକାର ମାନେ ଉପକାର ଲାଗିବା କଥା। ଇଏ କୌଣସି କିଛି ଏଠି ନାହିଁ। ଇଏ ଯେଉଁ ବନ୍ଧ ବେଡ଼ା ଯେଉଁ ଶହ ଶହ କୋଟି ଟଙ୍କା, ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ ହେଲା, ସେ ହଜାର ହଜାର ଟଙ୍କା, କୋଟି ଟଙ୍କା ଯେଉଁ ଖର୍ଚ୍ଚ ହେଇଛି, ଗଭର୍ଣ୍ଣମେଣ୍ଟର ଯାଇଛି, ତା ପାଇଁ ଆମର ଉପକାର କ'ଣ ହେଇଛି? କିଛି ନାହିଁ। ଏଠି ଯାହା ଦେଖିବ, ଯେଉଁ ଅଫିସର ଆସିଲା ସେ ତାର କୁଆଡ଼େ ଗଲା, ହଜିଲା କି କ'ଣ କଲା, ସେ ଅଫିସରକୁ ବି ଆମେ ଦିନେ କାଳେ ଦେଖିନଉ। ଗୋଟେ ତା ଭିତରୁ ସବୁ ଚୋରି ଚାରି ସବୁ ହେଇକି ମାନେ ଖାନ୍ତାରା ହେଇଛି। ସେ ଯେଉଁ ଟ୍ୟୁବୱେଲ୍ଟି ଥିଲା, ଟ୍ୟୁବୱେଲ୍ ନାହିଁ। ଯେଉଁ ପାଇଖାନା ଘର ହେଇଥିଲା ସିଏ ନାହିଁ, ତା ପାଇପ୍ ପର୍ଯ୍ୟନ୍ତ ଯାଇଛି। ଯେତିକ ଫ୍ୟାନ୍, କବାଟ ଝରକା ନାଗିଥିଲା, ସେ ସବୁ ଭଙ୍ଗା ହେଇକି କୁଆଡ଼େ ଗଲାଣି ତା ସୀମା ନାହିଁ କି। ହଁ, ମଦ ବୋତଲ ଆଡ଼ା ସ୍ଥଳୀ ଇଏ। ତାପରେ ଆପଣ ବିଶ୍ୱାସ କରିବେ ନାହିଁ, ସେ ଯେଉଁ ଲୋକ ସେ ଏଠି ଚାକିରି କରିଛି କି ନ କରିଛି, ଆମେ ବି ସେ ବାବଦରେ କିଛି ମାନେ ଜାଣିନୁ କିଛି। ବୁଝିଲ ମୋ କଥା? ଏଇ ଯେଉଁ ଧନ୍ଦା ସବୁ ହେଉଛି, ଇଏ ଧନ୍ଦା ଭଲ ନୁହେଁ। ଆଉ ଯଦି ମୋର ଦାବି ରହୁଛି, ଏ ସବୁଦିନ ଖୋଲା ରହୁ। ଯଦି ଖୋଲା ନ ରହୁଛି, ବନ୍ଦ ଥାଉ। ଆମ ଜାଗା ଆମ ଜାଗା ରହୁ। ଆମ ଗୋରୁ ଗାଈ ଯେଉଁ ସବୁ ଚରୁଥିଲେ, ଆମେ ଗୋଟେ ଇଏ କଲୁ ଯେ ସେ ମାଗିଲେ ଆସିକି, ଆମ ଲୋକନାଥ ସାର୍ ଥିଲେ, ସେ କହିଲେ, ମୋତେ ସେଠୁ ଡାକିଲେ, କହିଲେ ଉତ୍ତମ ଗୋଟେ ଆପଣ ଏଠି କରନ୍ତୁ। କହିଲା କେଉଁଠି କେହି ବିରୋଧ କରେ? ମୁଁ କେହି ବିରୋଧ କରେନି, ମୁଁ ସାହାଯ୍ୟ କରିବି।
ଜାଗା ଆପଣ ଗ୍ରାମବାସୀ ମାନେ ଦେଇଛନ୍ତି?
ହଁ, ଏ ଜାଗାଟା ହେଉଛି ଗୋଚର।
ଦେଖନ୍ତୁ, ଆପଣଙ୍କ ଅଞ୍ଚଳ ସରକାରଙ୍କୁ କ'ଣ?
ସରକାର ହେଉଛି ସବୁଠୁ ଚୋଠା ଚୋର, ଦଲାର, ଟାଉଟର। ସେ ପଇସା ଖାଇକି, ତାଙ୍କଠୁ ପଇସା ଖାଇକି ସେ ଅଫିସର ଏଠି କାମ କରୁନାହିଁ, ସେ ବାବଦରେ କିଛି ନାହିଁ। ତାଙ୍କଠୁ ଅଫିସର ତାର ଦରମା ମାଇଲା, ଲାଲ ଲାଲ ହେଲା, ମାସକୁ ଲକ୍ଷ ଲକ୍ଷ ଟଙ୍କା ନେଲା। ସେ ଲକ୍ଷ ଲକ୍ଷ ଟଙ୍କାରୁ ଯଦି ମାସକୁ 20,000 ଟଙ୍କା କି 10,000 ଟଙ୍କା ତାଙ୍କୁ ଦିଆଗଲା, ସେ ତାଙ୍କର ଆନନ୍ଦ ହେଇଗଲେ, ଖୁସି ହେଇଗଲେ। ଆମର କ'ଣ ହେଲା? ଆମେ କିଛି ପାଇଲୁ? ଏ ଜାଗାଟାରେ ଏଇଭଳିଆ ଅବସ୍ଥା। 3 ଗୁଣ୍ଠ ଜାଗା ନାହିଁ ନେବା ଲୋକ 1 ଏକର ଉର୍ଦ୍ଧ୍ୱ ମାଡ଼ି ବସିଛି।
ଏଠି ଆମେ ଦେଖିଲୁ ଏଠି ଖୋଲା ହେଇଛି, ସେ ଖୋଲା ହେଇଛି, ତାଲା ପଡ଼ିଯାଉଛି, କିଛି ନାହିଁ। ଆଉ ଭିତରେ ଷେଣ୍ଢ ସବୁ ଆସିକି ପଶୁଥିଲେ ମଝିରେ, ଆଉ କେହି ଆସନ୍ତି ନାହିଁ। ଆଉ ଏଇ ଯେଉଁ ଲୋକମାନେ ଅଛନ୍ତି, ଆଉ ଯେତେ ଗେଟ୍ ତାଲା ଖୋଲି ଷେଣ୍ଢ ପୁରେଇକି ଛାଡ଼ି ଦିଅନ୍ତି। ଏଠି କେହି ନାହାନ୍ତି ନା ଅଫିସ୍। ଯଦି ଆମର କୌଣସି ଅଫିସର ମଧ୍ୟ, ଆମେ ସେ ଯେଉଁ ସେଠି ସେ ଜଣେ ସାମଲ ବାବୁ ଅଛନ୍ତି ମେଦୁଆକୁଳ, ତାଙ୍କୁ ଯାଉ କହୁ କହୁ, ତାଙ୍କ ଅଫିସର ନାହାନ୍ତି ନା କଣ ସହିତ ଆମର ଯୋଗାଯୋଗ ନାହିଁ ନା କିଛି ହେଇନି।
ଏଠି ଯୋଉ ନିଯୁକ୍ତି ପାଇଛନ୍ତି କନିଷ୍ଠ ଯନ୍ତ୍ରୀ, କେବେ ଆସନ୍ତି?
କେବେ ଆସନ୍ତି ନାହିଁ। ଏଠାରେ କେଉଁ ଜିନିଷ ନାହାନ୍ତି। କହୁଛି ଆସି ଘର ତିଆରି ହେଲା, ତାଲା ପଡ଼ିଛି। ଆମେ ତ କେହି ଏଠି ଚାଷୀମାନେ ଦେଖିନୁ ତାଙ୍କୁ।
ଦେଖିନୁ, ଚିହ୍ନିନୁ।
ଆଉ ତାଙ୍କୁ ଦେଖିନୁ କି ଚିହ୍ନିନୁ।
କ'ଣ କହିବେ ସରକାରଙ୍କୁ?
ସରକାରଙ୍କୁ ଯେଉଁ ଯୋଜନା କରୁଛନ୍ତି ତାର କୌଣସି ସୁଫଳ ନାହିଁ। ସରକାର ସେ ଯେଉଁଟା କରୁଛନ୍ତି ସେଇଟା କରନ୍ତୁ। ପଇସା ଦେଇ କଲେ ତାର କୌଣସି କାମ ନାହିଁ। ତାର ଯୋଜନା କରି ଲାଭ କ'ଣ ଅଛି? ଆପଣଙ୍କର ପାଣି ଯୋଜନା ହେଲା, ସବୁ ଖାଲରେ ହେଇଛି ପଏଣ୍ଟ, ଉପରକୁ ପାଣି ଯାଉନି, ଚାଷୀଙ୍କ ଧାନ ମରୁଛି।
ତେବେ ସରକାରୀ ନିୟମ ମୁତାବକ କନିଷ୍ଠ ଯନ୍ତ୍ରୀ ନିଜ ବିଭାଗର ଉପଖଣ୍ଡ କାର୍ଯ୍ୟାଳୟରେ ପହଞ୍ଚି ଉପସ୍ଥାନ ଖାତାରେ ନିଜର ସ୍ୱାକ୍ଷର କରିବା ସହିତ କେଉଁ କାର୍ଯ୍ୟକୁ ତଦାରଖ ନିମନ୍ତେ ଯାଉଛନ୍ତି ଦାୟିତ୍ୱ ଥିବା ସହକାରୀ ଯନ୍ତ୍ରୀକୁ ସୂଚନା ଦେବାର ନିୟମ ରହିଛି। ହେଲେ କନିଷ୍ଠ ଯନ୍ତ୍ରୀ ଜଣକ ନ ଆସି ମଧ୍ୟ ଉପସ୍ଥାନ ଖାତାରେ ସ୍ୱାକ୍ଷର କରିପାରନ୍ତି ବୋଲି ସାଧାରଣରେ ଆଲୋଚନା ହେଉଛି।
ହଁ, ନିଶ୍ଚିତ ରୂପରେ ଏହା ବିଷୟରେ ଯାହା ମୁଁ ଜାଣିଛି, ଯାହା ତଦନ୍ତ କରିଛି ଯେ ଦୀର୍ଘ ଦିନ ହେଲାଣି ଏମିତି ଭୂତକୋଠି ହେଇକି ପଡ଼ିଛି। ଇଏ ଯେଉଁ କାର୍ଯ୍ୟାଳୟ ହେଇଥିଲା ଇରିଗେସନ୍ ଡିପାର୍ଟମେଣ୍ଟର, ଆର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ଯେଉଁ ବ୍ରାହ୍ମଣୀ ନଦୀର ଆମ ଘେରିବନ୍ଧର ଦକ୍ଷିଣ ପାର୍ଶ୍ୱ ଏରିଆକୁ କେମିତି ଆମେ ସୁରକ୍ଷା ଦେଇପାରିବା ବନ୍ୟା ସମୟରେ ଏବଂ ବାକି ସମୟରେ କେମିତି ଆମେ ଲୋକଙ୍କୁ ସୁରକ୍ଷା ଦେଇପାରିବା, ସେ ଉଦ୍ଦେଶ୍ୟରେ ହେଇଥିଲା। କିନ୍ତୁ ଆପଣମାନେ ତ ଏବେ ବର୍ତ୍ତମାନ ଜାଣିଛନ୍ତି, ସରକାରୀ କାର୍ଯ୍ୟାଳୟର ସମସ୍ତ କର୍ମଚାରୀ ଆଉ ସେମାନେ ନୀତିଗତିରେ ନାହାନ୍ତି, ସେମାନଙ୍କ ମନମାନି ଚାଲିଛି। ସରକାରୀ କର୍ମଚାରୀ କେତେବେଳେ ମନମାନି କରିବ? ଯେତେବେଳେ ସରକାର କିମ୍ବା ତାଙ୍କ ଉପର ସ୍ତରୀୟ ଲୋକ ଯେତେବେଳେ ତାକୁ ସହଯୋଗ କରିବେ। ତ ତେଣୁକରି ଏଠି ମୁଁ ଯାହା ଦେଖିଲି, ଯେଉଁ କନିଷ୍ଠ ଯନ୍ତ୍ରୀ ଅଛନ୍ତି, ଜେଇ ଅଛନ୍ତି, ତାଙ୍କର ଦେଖା ଦର୍ଶନ ନାହିଁ। ତାଙ୍କର ଦୁନିଆ ପାଲା ତାଙ୍କ ବିଷୟରେ କହିଲେ ନ ସରେ। ଆଉ ମୁଁ ଯାହା ତଦନ୍ତ କରିଛି, ସେ ଯେଉଁ ସରକାରୀ ଅଫିସର, ତାଙ୍କର ମଧ୍ୟ ଗୋଟେ କଟକରେ ୱେବ୍ ଚ୍ୟାନେଲ୍ ବି ଅଛି। ସେ କଟକରେ ଗୋଟେ ବେପାର ୱେବ୍ ଚ୍ୟାନେଲ୍ ବି ଚଲେଇଛନ୍ତି। ଏଠିକି ଆସିବାର ନାହିଁ ଆଉ ସେ କୌଣସି କାର୍ଯ୍ୟ ହେବାର ନାହିଁ। ଇଏ ପୁରା ଇଏ ଯେଉଁ 1 ଏକର ଜମି, ଇଏ ଜାଣିକି ବେକାରରେ ଇଏ ଯାଇଛି। ଏଠି ଚାଷୀ ଲୋକ ବସବାସ କରୁଛନ୍ତି, ସେମାନଙ୍କର ଗୋରୁ ଗାଈ ଛେଳି ଚରୁଥିଲେ, ଭଲ ବ୍ୟବହାର ହେଉଥିଲା ଜାଗାଟା। କିନ୍ତୁ ଯେବେଠାରୁ ଇଏ ହେଇଛି, ଇଏ ଅଫିସ ଉଦ୍ଦେଶ୍ୟରେ କିଛି କାର୍ଯ୍ୟ ହେଇନାହିଁ। କେବଳ ଏ ଜାଗାଟାକୁ ଆଡ୍ଡା ବନେଇଦେଲେ, ମଦୁଆଙ୍କ ଆଡ୍ଡା ବନେଇଦେଲେ। ଏବଂ ଦେଖନ୍ତୁ, ଇଏ ଘର ବି ଭାଙ୍ଗିଲାଣି। ଏ ସରକାରର ପଇସା ଇଏ ଏମିତି ସବୁ ଦୁରୁପଯୋଗ ହେଉଛି। ମୋର ଏଇଆ ରହିବ, ଯିଏ ଏଠି ଅଛନ୍ତି, ଯିଏ ଦାୟିତ୍ୱରେ ଯିଏ ଅଛନ୍ତି ଅଧିକାରୀ, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ତାଙ୍କ ଡ୍ୟୁଟି ଏଠି ଲଗାଯାଉ, ଏଠି ଫଳକ ଲଗାଯାଉ, ଏ ଅଫିସ ଯେଉଁଥିପାଇଁ ହେଇଛି ସେଥିରେ କାର୍ଯ୍ୟରେ ଲାଗୁ। ମୋର ଦାବି ଏତିକି ରହିବ, ସେ ଯିଏ ଅଛନ୍ତି କନିଷ୍ଠ ଯନ୍ତ୍ରୀ, ଯିଏ ବି ଦାୟିତ୍ୱରେ ଅଛନ୍ତି, ତାଙ୍କୁ ଜେରା କରାଯାଉ।
ଆମ ରତ୍ନଗିରି ଗ୍ରାମ ପଞ୍ଚାୟତର ଇରିଗେସନ୍ ଅଫିସ୍ ଅଛି, କିନ୍ତୁ ସେଠାରେ ଜେଇ ରହୁନାହାନ୍ତି କି କୌଣସି ପ୍ରକାର ସୁବିଧା ହେଉନାହିଁ। କାରଣ ଏଠି ଲୋକମାନେ ବି ତାଙ୍କୁ ଚିହ୍ନି ନାହାନ୍ତି କି ଜାଣିନାହାନ୍ତି ଗୋଟେ ଇରିଗେସନ୍ ଅଫିସ୍ ବି ଏଠି ଅଛି। କୌଣସି ପ୍ରକାର ସୁବିଧା ବି ଲୋକମାନେ ପାଉନାହାନ୍ତି। ତେଣୁ ସେ କଟକରେ ଯାଇକିରି ରହୁଛନ୍ତି, ବିଜନେସ୍ କରୁଛନ୍ତି। ସରକାରଙ୍କୁ କହିବୁ ଯେ ଏଇଆ ଯେ କୋଟି କୋଟି ଟଙ୍କାର ମାନେ ଭୂତ କୋଠି ପାଲଟିଛି, କେମିତି ଜେଇ ଏଠି ରୁହନ୍ତୁ, ଲୋକମାନେ ଉପକୃତ ହୁଅନ୍ତୁ, ସେଥିପାଇଁ ସରକାରଙ୍କ ପାଖରେ ଏତିକି ଆପତ୍ତି ଆମର।
ତେବେ ଏଠି ପ୍ରଶ୍ନ ଉଠେ, ଦାୟିତ୍ୱରେ ଥିବା କନିଷ୍ଠ ଯନ୍ତ୍ରୀଙ୍କ ମୁଣ୍ଡ ଉପରେ କାହାର ହାତ ଅଛି, ଯେଉଁଥିପାଇଁ ସେ ସରକାରୀ ନିୟମକୁ ଫୁ କରି କାର୍ଯ୍ୟାଳୟ ଆସୁନାହାନ୍ତି? କନିଷ୍ଠ ଯନ୍ତ୍ରୀ ଜଣକ କାର୍ଯ୍ୟାଳୟକୁ ଆସୁନଥିବା ଉଚ୍ଚ ପଦସ୍ଥ ଅଧିକାରୀ ଜାଣିଶୁଣି ଚୁପ୍ ରହିବା ଘଟଣା ଅଧିକାରୀଙ୍କ କାର୍ଯ୍ୟତ ଦକ୍ଷତା ଉପରେ ପ୍ରଶ୍ନ ଚିହ୍ନ ଉଠାଇଛି। ତେଣୁ ଯାଜପୁର ଜିଲ୍ଲାପାଳ ଏଥିପ୍ରତି ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହୋଇଛି। ଯାଜପୁର ବରୀରୁ ପ୍ରଶାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, ମହାଭାରତ ଲାଇଭ୍।